ପୁଣି ଚାଷୀ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାହାଦୁରପଦର ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମିଳିଥିବା ସୂଚନା ମୁତାବକ, ବାହାଦୁରପଦର ଡମ୍ବରୁଧର ପୋଢ଼ ଜଳନିଧି ଯୋଜନାରେ ଡଗ୍ ୱେଲ୍ ଖୋଳିଥିଲେ, କିନ୍ତୁ 4 ବର୍ଷ ପରେ ବି ଏହାର ଟଙ୍କା ମିଳିନଥିଲା। ଯାହାକୁ ନେଇ ନିଜେ ଖୋଳିଥିବା ଡଗୱେଲ୍ ନିକଟରେ ବିଷ ପିଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଭାବେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ସେଠାରୁ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହାକୁ ନେଇ ଗ୍ରାମବାସୀ କେସିଙ୍ଗା ସହକାରୀ କୃଷି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ରୋଡ ଚେନ୍ ଲାଗତି ତ ପଇସା ପତ୍ର ନାଇଁ ମିଳଲା, ଧାନ ଧୁକା ହେଲି, ଏତିକି ଖର୍ଚ୍ଚା କଲି ମୁଇଁ ବୋଲେ।
ଆଉ କିଛି କାରଣ ନାହିଁ? ହେଁ, କେବଳ ସେଟା ଏକା। ଆଚ୍ଛା, କେତେ ବର୍ଷ ହେଲା ଏଇଟା?
4 ବର୍ଷ।
4 ବର୍ଷ। 2016 ମସିହାରେ ଦେଇଥିଲେ। ହେଁ, ସେ କାଗଜ ଅଛି ୱାର୍କର?
ହଇ।
ହଁ।
ଆଉ ଡକୁମେଣ୍ଟ ସବୁ ଦେଇଥିଲେ କେଁ ସେନେ?
ହଇ।
ଅଫିସ ନେ ଦେଇଥିଲେ?
ଦେଇଥିଲା।
ହଇ, ଯା ସତ ହଉଥିଲେ।
ଅଫିସ ବାଲେ କାଣା ବୋଲୁଥିଲେ? ଅଫିସ ବାଲେ କାଣା କହୁଥିଲେ କେଁ? ପଇସା ପତ୍ର ମାଗୁଥିଲେ?
ମିଲବା ବୋଲୁଥିଲେ।
ନାଇଁ, ଲାଞ୍ଚ ଫାଞ୍ଚ କିଛି ମାଗୁଥିଲେ କେଁ?
ଲାଞ୍ଚ ପାଞ୍ଚ ତ କେତେ ତ ଦେଇছে।
କେତେ?
କେତେ ଦେଇଛନ୍ ମନେ ଅଛି କି?
ତାଇ ଯା ସାଇ 20-30 ହଜାର ସରିଥିବା।
ସରିଥିବାରଟା ନାଇଁ, ସେ ଅଫିସର କେ ଲାଞ୍ଚ ଦେଇଛନ୍ କେଁ?
ଅଫିସର ମାନକେ ଲାଞ୍ଚ
ହେଁ?
ସେ ଲୋକ ତ ଦେଇ ସେ ଅଫିସର କେ କାକେ ଦେଇ ସେ ତ।